ନମସ୍କାର, ମୁଁ ତପନ ଦାସ, ଦିବ୍ୟାଂଶୁ ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା 5 ବିଲିୟନ ସେଲ୍ କାହିଁକି କରିବା, କଲେ ଆମର ଲାଭ କ'ଣ, ଏହା ଭବିଷ୍ୟତ ପାଇଁ କେତେ ଲାଭଦାୟକ, ଜଏନ୍ କରିବା ପାଇଁ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ସମସ୍ତ କଥା ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଆମ ସମସ୍ତେ ଇଣ୍ଟରନେଟ୍ ସହିତ ଓତପ୍ରୋତ ଭାବରେ ଜଡ଼ିତ। ସେ ଗାଁ ହେଉ ବା ସହର ହେଉ, ଗୁଗଲ୍ ହେଉଛି ଏକ ସର୍ଚ୍ଚ ଇଞ୍ଜିନ୍। ଆମେ ପ୍ରାୟ ସମସ୍ତେ ଗୁଗଲ୍ ବ୍ୟବହାର କରିଥାଉ। ଆମେ ଗୁଗଲ୍ ବ୍ୟବହାର କଲେ ଗୁଗଲ୍ କମ୍ପାନୀ ରେଭିନ୍ୟୁ ଜେନେରେଟ୍ କରୁଛି। ସେ କ'ଣ ସେ ରେଭିନ୍ୟୁରୁ ଆମକୁ କିଛି ଲାଭ ଦେଉଛି କି? ଠିକ୍ ସେମିତି ଫେସବୁକ୍ ଆମେ ବ୍ୟବହାର କରୁଛେ। ଫେସବୁକ୍ର ସିଇଓ ସେ ପ୍ରତି ସେକେଣ୍ଡରେ ପଇସା କମାଉଛନ୍ତି। 5 ବିଲିୟନ ସେଲ୍ ଏକ IT company. 5 billion ସେଲ୍ର ଟୁଲ୍କୁ ବ୍ୟବହାର ଆମେ କରିବା ଏବଂ ତା'ର କିଛି ଅଂଶ ଆମେ ପାଇବା। 5 ବିଲିୟନ୍ସ ଟୁଲ୍ରେ ଜଏନ୍ କେମିତି କରିବା? କମ୍ପାନୀ ପ୍ରି ଲଞ୍ଚିଂରେ ଅଛି। ଏହି ପ୍ରି ଲଞ୍ଚିଂ ସମୟରେ ଯେଉଁମାନେ ଜଏନ୍ କରିବେ, ଏହା ସମ୍ପୂର୍ଣ୍ଣ ମାଗଣା। ଜଏନ୍ କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ତଳେ ଲିଙ୍କ ଅଛି, ସେଥିରେ ଆପଣ ଜଏନ୍ କରିପାରିବେ। ଏଥିରେ ଆପଣ ପ୍ରତ୍ୟେକ ବର୍ଷ $500 ଟଙ୍କା ରୋଜଗାର କରିପାରିବେ। 5 ବିଲିୟନ କମ୍ପାନୀ ଏକ ଆଫିଲିଏଟ୍ ମାର୍କେଟିଂ। ଆପଣ ଏଥିରେ $500 ରୋଜଗାର କରିପାରିବେ। ସାଇନ୍ ଅପ୍ ବୋନସ୍ $100, ଆକ୍ଟିଭ୍ ବୋନସ୍ $400। ଏତଦ୍ ବ୍ୟତୀତ ଆପଣ 16 ଲେବୁଲ୍ ପର୍ଯ୍ୟନ୍ତ ଇନକମ୍ କରିପାରିବେ। ପ୍ରତ୍ୟେକ ଲେବୁଲରେ ଆପଣ $5 ଲେଖା ପାଇବେ। ଏହା 16 ଲେବୁଲ୍ ପର୍ଯ୍ୟନ୍ତ ଯିବ। ବର୍ତ୍ତମାନ କମ୍ପାନୀ ପ୍ରି ଲଞ୍ଚିଂରେ ଅଛି। ଏହି ପ୍ରି ଲଞ୍ଚିଂ ସମୟରେ ଆପଣ ଜଏନ୍ କରନ୍ତୁ ଏବଂ ଅଧିକରୁ ଅଧିକ ପ୍ରମୋଟ୍ କରନ୍ତୁ। ଆପଣ ଜଏନ୍ କରିବା ପରେ ଗୋଟେ ଲୋକକୁ ପ୍ରମୋଟ୍ କଲେ ଆପଣ ଆକ୍ଟିଭ୍ ହୋଇଯିବେ ଏବଂ ଆପଣଙ୍କର ରୋଜଗାରର ରାସ୍ତା ସମ୍ପୂର୍ଣ୍ଣ ପରିଷ୍କାର ହୋଇଯିବ। ତଳେ ଲିଙ୍କ ଅଛି, ସେଇ ଲିଙ୍କକୁ ଯାଇ ଆପଣ ଜଏନ୍ ହୋଇପାରିବେ। ଥରେ ଚିନ୍ତା କରନ୍ତୁ, ଆମେ ଫେସବୁକ୍, ହ୍ୱାଟ୍ସଅପ୍, ଗୁଗଲ୍, ଟ୍ୱିଟର୍ ଏସବୁ ବ୍ୟବହାର କରୁଛେ। ଏସବୁ ବ୍ୟବହାର କରି ଆମେ ଗୋଟେ ବି ଟଙ୍କା ରୋଜଗାର କରିପାରୁନେ। ଯଦି 5 ବିଲିୟନ୍ସ ସେଲ୍ ଆମେ ବ୍ୟବହାର କରିବା ଏବଂ ଏଇ 5 ବିଲିୟନ୍ସ ସେଲ୍ ବ୍ୟବହାର କରି ତା'ର ଟୁଲ୍କୁ ୟୁଜ୍ କରି ଆମେ 5 ବିଲିୟନ୍ସ ରୋଜଗାର କରିପାରିବା, ଏଥିରେ କ୍ଷତି କ'ଣ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମେ ଗୋଟିଏ ବି ଟଙ୍କା ଇନଭେଷ୍ଟ କରୁନୁ। ବିନା ଇନଭେଷ୍ଟରେ ଆମେ ଯଦି 5 ବିଲିୟନ୍ସ ଡଲାର ରୋଜଗାର କରିପାରିବା, ତେବେ ଡେରି କାହିଁକି କରିବା? ଆଜି ବର୍ତ୍ତମାନ ହିଁ ଆମେ ଜଏନ୍ ହିଁ କରିବା। ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏହା ଆପଣଙ୍କ ବ୍ୟବସାୟରେ ଲାଭ ନିଶ୍ଚିତ ଆଣିବ।